ଖରାପ କରୁଛୁ।
करके आ तू आ, बस बस, रहने दे। ओला थोड़ा सा खींच दे, बस खींच के ओला थोड़ा ऊपर से खींच दे, बस थोड़ा सा, हाँ। आ फ्रेंड्स, गुल्लू ଏବେ ଯାଉଛି ସ୍କୁଲ। ଗୁଲୁ, ଗୁଡ୍ ମର୍ଣ୍ଣିଂ बोल दो। आजा। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ମୁଁ ଆସିଲି ଫୁଲ ଟିକେ ତୋଳିକି ନେବି, ପୂଜା କରିବି। ୟାଙ୍କୁ ତ ଟିଫିନ୍ ବନେଇକି ଦେଇଦେଲି, ଇଏ ବାହାରି ଗଲେ। ଏବେ ମୁଁ ଟିକେ ପୂଜା କରିଦେବି। ଅପା, କ'ଣ ବନେଇବ କୁହ ଆଜି ଲଞ୍ଚରେ?
ଛୁଆଙ୍କର ଡାଲମା ବନା ହଉଛି।
ଆଉ କ'ଣ ବନା ହବ ଆଜି?
ପରିବା କାଟୁଛି।
ଆଉ କ'ଣ ବନା ହବ?
ଭେଣ୍ଡି ଗୋଟା ମସଲା ଭଜା ହବ, ଲାଉ, ଚଣା ଡାଲି, ଆଳୁ ତରକାରୀ।
ଆଚ୍ଛା, ସେତିକି ପରିବା ସବୁ ତମେ ବସି କାଟିବ।
ସେଦିନ ଏତିକି ଅମୃତଭଣ୍ଡାକୁ ସେ ଦେଲା କିଲୋ। ତାହେଲେ ଏତିକି ନେଇକି ଆମେ ଜଳଖିଆ ଖାଇଦେବୁ କହୁଛି। କହିଲା ବାଗାନ ଚୋରି କରି ଆଣୁଛୁ। ମୁଁ କହିଲି
ସେଇଥିପାଇଁ 20 ଟଙ୍କା ବିକି ଦଉଛି ଆଉ।
ଚୋରି କରି କ'ଣ ଆଣିଲୁ ରେ ବାବୁ? ଆମ ବାବୁ ଭଳିଆ ମୋ ପିଲା ଗୁରା।
ହଁ, ସେ କୋଉଠୁ ପାଇଛନ୍ତି, ନେଇ ବିକ୍ରି କରିଦେଲେ, ଜଳଖିଆ ଖାଇଦେଇ ପଳେଇବେ ଆଉ।
ଏବେ ଆମେ ଜଳଖିଆ ଖାଇଦେଇ ପଳେଇବୁ କହୁଛି।
ସେଥିପାଇଁ 40 ଟଙ୍କା ଦେଇଦେଲେ ସେ। ହଁ, ବାଡ଼ିର କାର ଗୋଟେ ଆଉ। ଭଲ ଅମୃତଭଣ୍ଡା ହେଇଛି।
ଫ୍ରେଣ୍ଡସ୍, ଅପା ଭେଣ୍ଡି କାଟୁଛନ୍ତି, ଭେଣ୍ଡି ଗୋଟା ମସଲା ଭଜା ହେବ। ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ଛୁଆମାନଙ୍କର ଡାଲମାଟା ଟିକେ ଏଠି ବଘାରି ଦେଉଛି। ଡାଲମା ବଘାରିଲା ପରେ ମୁଁ ତରକାରୀ ବନେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନଙ୍କର ଡାଲମା ଏଠି ବଘାରିଦେଲି। ଏବେ ଚାଲନ୍ତୁ ଡାଲିଟା ବଘାରିବା, ତାପରେ ତରକାରୀ ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନେଇବାକୁ ଯାଉଛି ଚଣା ଲାଉ, ଚଣା ଡାଲି, ଆଳୁ ତରକାରୀ। ଏଠି ଅପା କାଟି ଦେଇଛନ୍ତି ଲାଉ ଆଉ ଆଳୁ। ଏଠି ବତୁରେଇକି ରଖିଛି ଚଣା ଡାଲି। ଆଉ ଏଠି ଦେଖନ୍ତୁ ପିଆଜ ଆଉ ଟିକେ ଟମାଟର କାଟି ଦେଇଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଚିନିଟା ଉଠି ଆସିଲାଣି। ମୁଁ ଏବେ ଏଥିରେ ପିଆଜ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଜରି ଆସିଲାଣି। ମୁଁ ଏଥିରେ ମସଲାଟା ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲୁଣ ଟିକେ, ଏଟା ହଳଦୀ, ଏଟା ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଟା ଗରମ ମସଲା, ଏସବୁ ମୁଁ ଏବେ ଏଥିରେ ପକାଇ ଦେଉଛି। ତାପରେ ଏଥିରେ କଟା ହେଇଥିବା ଟମାଟର ପକାଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ତ ହେଇଗଲାଣି। ମୁଁ ଏଥିରେ ଲାଉ ଆଳୁ ପକାଇ ଦେଉଛି। ତାକୁ ଟିକେ ସମୟ କଷି ସାରିଲା ପରେ ଟିକେ ପାଣି ଦେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ତରକାରୀ ହେଇଯାଇଛି।
ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଖେ ପକେଇଦେବି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ତରକାରୀ ପୁରା ରେଡ଼ି। ଲାଉ ତରକାରୀ ହେଇଗଲାଣି। ମୁଁ ଏବେ ବାହାରିଲି, ପୁଅକୁ ସ୍କୁଲରୁ ନେଇକି ଆସିବି। ଯାଉଛି ଏବେ ସ୍କୁଲ ଯିବି, ପୁଅକୁ ନେଇକି ଆସିବି। ରୋଷେଇବାସ ତ ସବୁ ସରିଗଲା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟା ମସଲା ଭେଣ୍ଡି ଭଜା ହେଉଛି। ବାପା ଏଟାକୁ ପକେଇ ସାରିଲେଣି।
କାନ୍ଥ ଫାନ୍ଥ ସବୁ ସଫା ହେଲେ
ଦେଖନ୍ତୁ, ଆଜି ତ ଗୁରୁବାର, ଆଜି ଲାଉ ଯୋଉ ହେଇଛି ଆମେ ଦୁଇ ଜା ଖାଇବୁନୁ, ସେଥିପାଇଁ ଆମେ କରୁଛୁ ଗୋଟା ମସଲା ଭେଣ୍ଡି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବାହାରିଲି, ମୋ ପୁଅକୁ ସ୍କୁଲରୁ ଆଣିବାକୁ ଯିବି। ଆଉ ଟିକେ ମାର୍କେଟରେ କାମ ଅଛି, ମାର୍କେଟ ହେଇକି ସ୍କୁଲ ଯିବି। ଆଉ ପେଟ୍ରୋଲ ବି ପକାଇବାର ଅଛି, ତ ସେଥିପାଇଁ ମୁଁ ଆଜି ଟିକେ 10 ମିନିଟ୍ ଆଗରୁ ବାହାରି ଯାଇଛି। ଚାଲନ୍ତୁ ଯିବା ସ୍କୁଲ। ଗୁଲୁ, आ तो देह ଭଲ ନାହିଁ ପରା। आजा। अच्छा, अभी बोलो, तुम दोनों का इंग्लिश 2 में कितना आया मार्क?
20, 20, 20, 20, 20।
अच्छा से बोल रहे।
20।
20 आउट ऑफ 20।
हाँ, और English 1 में भी 20 आउट ऑफ 20।
Good boy. हाँ, तेरा कल नहीं निकला था, आज उसका
मैं तो 0 मिला है।
गुल्लू रिकॉर्ड हो रहा है। गुल्लू बोल सही से। 20 20 out of 20, very good.
20 out of 20।
चलो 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 चलो।
ଟିକେ।
ଏବେ ଆସିଗଲା ସ୍କୁଲରୁ, ସେ ପୁରା ଥକି ଯାଇଛି, ତା ଦେହ ଭଲ ନାହିଁ, ପୁରା ଥଣ୍ଡା ଜୋରସୋର। ସେ ଆଜି ତାର ଟିଫିନ ଖାଇନି। बाबा, क्यों नहीं खाया?
मेरा सर दर्द हो रहा था इसलिए।
सर दर्द हो रहा था? ଓହୋ। ତା ଫେଭରେଟ୍ ପନିର ସ୍ୟାଣ୍ଡୱିଚ ନେଇଥିଲା, ହେଲେ ସେ ଖାଇନି, ତାକୁ ଭଲ ଲାଗେନି। ये जो बुखार है क्या? ज़्यादा जुकाम हो गया। बीच में बैठ जा, हवा देगा अच्छा से। आ फैन में आजा, बीच में बैठ जा, थोड़ा सा धुआ धुई करके जाके खाना खाएगा।
पानी दे ना।
हाँ, पानी पिएगा?
पानी।
चल, अच्छा दे दो। ଫ୍ରେଣ୍ଡସ୍, ମୁଁ ଏବେ ନେଇକି ଆସିଗଲି ଗୁଲୁକୁ। ଗୁଲୁର ଦେହ ଜମା ଭଲ ନାହିଁ, ସେ ଜମା ତା ଟିଫିନ୍ ଖାଇନି, ତାକୁ ଜମା ଭଲ ଲାଗିନି, ବହୁତ ଥଣ୍ଡା ହେଇଯାଇଛି। ଆଉ ଚାଲନ୍ତୁ, ତାର ଜଲ୍ଦି ଜଲ୍ଦି କାମ ସାରି ତାକୁ ଖୁଆଇକି ଶୁଆଇଦେବି। ଚା ବେଟା, ଚା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ଲଞ୍ଚ ଦେଖନ୍ତୁ, ଭାତ, ଡାଲି, ଭେଣ୍ଡି ଗୋଟା ମସଲା ଭଜା, ଆଉ ଏଇଟା ହେଉଛି ଆଳୁ ଚକଡ଼ା। ଆଳୁ ଚକୁଡ଼ିନୁ, ତେଲ, ପିଆଜ, ଲୁଣ, ଲଙ୍କା ସବୁ ଅଛି, ଚକଡ଼ା ହେବ। ଆଉ ଏଇଟା ହେଉଛି ଦହି ବୁନ୍ଦି। ଦହି ବୁନ୍ଦି ଆଉ ମିକ୍ସଚର୍। ଆମେ ତ ଲାଉ ତରକାରୀ ଖାଇବୁନୁ ଗୁରୁବାର, ଶ୍ରାବଣ ମାସ, ସେଥିପାଇଁ ଆମେ ଏତିକି ଆଇଟମ୍ ଖାଉଛୁ। ଲାଉ ତରକାରୀ ଅନ୍ୟମାନଙ୍କ ପାଇଁ ହେଇଛି।
ହେଲା ବାବା।
ଖାଇବା ହଉନି, ଥାଉ।
ନହେଲେ ଫୋନଟା ଉଠେଇକି ଦେବି।
କଳା ଜିରା।
ହୁଁ, ତେଲର କଳା ଜିରା।
କେତେ ମେଡ଼ିସିନ ତାକୁ ଦେବି ଆଉ? ପ୍ରତି ମାସରେ ତ ମେଡ଼ିସିନ।
ହୁଁ, ସେ ଯେତିକି ମେଡ଼ିସିନ ସେତିକି
ହ୍ୟାଲୋ ଫ୍ରେଣ୍ଡସ୍, ଆମମାନେ ତ ଆମର ଲଞ୍ଚ କରୁଛୁ, ଆପଣମାନେ ବି କରିନିଅନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।